ଜାନୁଆରୀ 3ରୁ ଖୋଲିବ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର। ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ସକାଳ 6:30ରୁ 12:30 ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ହେଲେ ପାହାଡ଼ ଉପରକୁ ପର୍ଯ୍ୟଟକମାନେ ନିଜ ଗାଡ଼ି ନେଇପାରିବେ ନାହିଁ, ସେମାନଙ୍କ ପାଇଁ ବସ୍ ବ୍ୟବସ୍ଥା ରହିବ। ସେହିପରି ମନ୍ଦିରରେ କୌଣସି ବିବାହ କାର୍ଯ୍ୟ, ଭୋଜି ଭାତ, ପିକନିକକୁ ବାରଣ କରାଯାଇଛି। ଦର୍ଶନ ବେଳେ ମାସ୍କ ଏବଂ ସାମାଜିକ ଦୂରତା ସହିତ କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ଶ୍ରଦ୍ଧାଳୁମାନେ ଉତ୍ତର ପାର୍ଶ୍ୱ ଗେଟ୍ରେ ମନ୍ଦିରକୁ ଯିବେ, ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ଥାନ କରିବେ। ସେପରି ଜିଲ୍ଲାର ଅନ୍ୟ ସବୁ ଧାର୍ମିକ ଅନୁଷ୍ଠାନ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପୂଜକଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। କହିଛନ୍ତି ଯେ ଅନ୍ୟ ସବୁ ଯେଉଁ ଧାର୍ମିକ ଅନୁଷ୍ଠାନ ରହିଲା, ସେମାନେ ସ୍ଥାନୀୟ ତହସିଲଦାର ଏବଂ ପୂଜକଙ୍କର ବୈଠକ ପରେ କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ।
ମା ତାରାତାରିଣୀଙ୍କର ଯେଉଁ ମନ୍ଦିର ବନ୍ଦ ଥିଲା କୋଭିଡ଼ ଯୋଗୁଁ, ତାକୁ ଖୋଲିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। 3 ଜାନୁଆରୀ ରବିବାର ଆମେ ମନ୍ଦିର ଖୋଲିବୁ ସକାଳେ और ଜନସାଧାରଣଙ୍କ ପାଇଁ ଖୋଲାଯିବ। କିଛି ରିଷ୍ଟ୍ରିକ୍ସନ୍ ନାହିଁ, ବଟ୍ ମୁଁ ଅନୁରୋଧ କରୁଛି କି ଲୋକମାନେ ବେଶୀ ଗହଳି କରିବେ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ। ହିଲ୍ ଟପ୍ରେ ଆମେ ଭେହିକଲ୍ ଆଲାଉ କରୁନାହିଁ, ତଳରେ ବସ୍ ସୁବିଧା ଦିଆଯିବ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆବେଗ ସମାପ୍ତ ହେବାର ଯାଇଛି। ଆସନ୍ତା 3 ତାରିଖ ଦିନ ମନ୍ଦିର ଖୋଲିବାକୁ ଯାଉଛି। ଆମ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ।